ବିଦ୍ୟୁତ କାଟର ବିକଳ ଚିତ୍ର। ତାତି ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଉଛି। ଉପକୂଳରୁ ଉପାନ୍ତ, ମୟୂରଭଞ୍ଜରୁ ମାଲକାନଗିରି ସବୁଠି ବିଦ୍ୟୁତ କାଟର ଚିତ୍ର ଆସୁଛି। କେଉଁଠି ରାତିରେ ତ କେଉଁଠି ଦିନରେ ହେଉଛି ଘନ ଘନ ବିଦ୍ୟୁତ କାଟ। ପ୍ରବଳ ଗରମ ସାଙ୍ଗକୁ ବିଦ୍ୟୁତ କାଟ ହେବା ଦ୍ୱାରା ଲୋକଙ୍କୁ ନାଇଁ ନଥିବା ସମସ୍ୟା ଅନୁଭବ ହେଉଛି। ବ୍ରହ୍ମପୁରରେ ରାତିରେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ ସରବରାହ ବନ୍ଦ ରହିଛି। ଲୋକେ ଘରେ ନ ଶୋଇପାରି ଘର ବାହାରେ ବୁଲୁଛନ୍ତି। ଅନ୍ୟପଟେ ଶକ୍ତିମନ୍ତ୍ରୀ ପ୍ରତାପ ଦେବଙ୍କ ନିର୍ବାଚନ ମଣ୍ଡଳୀ ଆଳିର ରାଜକନିକା ସ୍ଥିତ ଭରିଗଦା ପଞ୍ଚାୟତରୁ ମଧ୍ୟ ଆସିଛି ସମାନ ଚିତ୍ର। ଦର୍ଶକ ବନ୍ଧୁ, ଗୋଟିଏ ପଟେ ବିଭାଗୀୟ ମନ୍ତ୍ରୀ ଶକ୍ତିମନ୍ତ୍ରୀ କହୁଛନ୍ତି ଯେ ବିଦ୍ୟୁତ କାଟ ହେଉନି, ଗଣମାଧ୍ୟମ ସେ ଶବ୍ଦ ବ୍ୟବହାର ନ କରୁ, ଆଉ ଅନ୍ୟପଟେ ବିଦ୍ୟୁତ କାଟର ବିକଳ ଚିତ୍ର ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ ମୁଁ ରଖିଛି। ଗୋଟିଏ ପଟେ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ରାଜକନିକା ଯେଉଁ ରହିଛି, ଆଳିର ରାଜକନିକା, ସେ ଗୋଟିଏ ଗାଁ ଦେଖୁଛନ୍ତି ଯେଉଁଠି ବିଦ୍ୟୁତ କାଟ ହେଇଛି, ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଉ ଗୋଟିଏ ଚିତ୍ର ଆପଣ ଦେଖନ୍ତୁ ବ୍ରହ୍ମପୁରରେ, ଯେଉଁଠି ରାତିରେ ଲୋକେ ଶୋଇପାରୁନାହାନ୍ତି, ଘର ବାରଣ୍ଡାରେ ପଡ଼ିକି ରହିଛନ୍ତି। ଆଉ ଗୋଟିଏ ଚିତ୍ର ଢେଙ୍କାନାଳରେ ଆପଣ ଦେଖୁଛନ୍ତି। ଆଉ ଗୋଟିଏ ଚିତ୍ର ଆପଣ ଦେଖୁଛନ୍ତି ଯେ ବଲାଙ୍ଗୀରର ଚିତ୍ର। ତେଣୁ କେଉଁଠି ନା କେଉଁଠି ବିଦ୍ୟୁତ କାଟର ବିକଳ ଚିତ୍ର ସାରା ରାଜ୍ୟରୁ ଆସୁଛି ଏବଂ ଅସହ୍ୟ ତାତି ସହିତ ଏଇ ଯେଉଁ ବିଦ୍ୟୁତ କାଟ ଲୋକଙ୍କୁ ନାଇଁ ନଥିବା ଅସୁବିଧାରେ ସମ୍ମୁଖୀନ ହେବା ପାଇଁ ପଡ଼ୁଛି।
ବର୍ତ୍ତମାନ ଗରମ କୁହନା, ନିଆଁ ଚୁଲାରେ ପଡ଼ିଲା ଭଳିଆ ଲାଗୁଛି। ଆଉ ଗରମ, ଘର ଦ୍ୱାର ରହି ହେଉନି। ଆଉ ପିଲା ଛୁଆଙ୍କୁ ନେଇ କେଉଁଠୁ କ'ଣ ଇଏ ବିଞ୍ଚଣା ଫିଞ୍ଚଣା ଧରିକି ବୁଲିବୁ କେତେ କୁଆଡ଼େ। କରେଣ୍ଟ ନାହିଁ, 5-6 ଦିନ ହେଲା କରେଣ୍ଟ ନାହିଁ। କରେଣ୍ଟ ନାହିଁ, କରେଣ୍ଟ ଫରେଣ୍ଟ କିଛି ନାହିଁ, ଖାଲି ବିଞ୍ଚଣା ଧରି ବୁଲିବା କଥା ପିଲା ଛୁଆ। ମନ୍ତ୍ରୀ ଫନ୍ତ୍ରୀ କାହିଁ କେହି ତ ଶୁଣୁନାହାନ୍ତି ଆମ କଥା। ଆଉ ମନ୍ତ୍ରୀ କ'ଣ କରିବେ? କେହି ତ ଦେଖା ଦର୍ଶନ। ପାୱାର କଟ୍ ସବୁବେଳେ ତ ହେଇଛି, ଆଉ ଆଜି ଏ ବାତ୍ୟା ପାଇଁ ନା ବର୍ଷା ପାଇଁ କ'ଣ, ସବୁବେଳେ ପାୱାର କଟ୍।
କରେଣ୍ଟ ସବୁବେଳେ କଟା ଚାଲିଛି, ଦିନ ବାର ନାହିଁ, ରାତି ବାର ନାହିଁ, ରାତି ଘଣ୍ଟେ ନାହିଁ, ସବୁବେଳେ କଟା ଚାଲିଛି। ବିଦ୍ୟୁତ ବିକ୍ରି କରିବା ଚାଲିଛି, ୟାଙ୍କର ସବୁ ରାତି ରାତି ବିକ୍ରି କରିବା ଚାଲିଛି।
ଯେଉଁ ସଦାବେଳେ ରାଜ୍ୟ ସରକାର ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସବୁ ଖାଲି କହୁଛନ୍ତି ଯେ ଭିତ୍ତିଭୂମି ଯୋଗୁଁ କଟୁଛି। ଇଏ ଟୋଟାଲି ଆଜ୍ଞା ମିଛ। ଇଏ ଗୋଟେ ବିଦ୍ୟୁତ ବାଲାଙ୍କର ଗୋଟେ ଅଭ୍ୟାସ ହେଇଗଲାଣି। ମାନେ ପ୍ରତି 10 ମିନିଟ୍ 10 ମିନିଟ୍ରେ ଆଜ୍ଞା, ଯେତେବେଳେ ସାରା ରାଜ୍ୟ ଜଳୁଛି, ଢେଙ୍କାନାଳ ଜଳୁଛି, ତାପମାତ୍ରା 43-44 ଡିଗ୍ରୀ ରହୁଛି, ପ୍ରତି 10 ମିନିଟ୍ରେ ଗୋଟେ ଲାଇନ୍ କାଟିଲା ବେଳେ କହିବ ଯେ ଭିତ୍ତିଭୂମି। ତାହେଲେ ଓଡ଼ିଶାରେ ବିଦ୍ୟୁତ ବ୍ୟବସ୍ଥା ଏତେ ଭଲ ଅଛି ବୋଲି ସରକାର ଯେତେବେଳେ ଡିଣ୍ଡିମ ବାଡ଼ଉଛନ୍ତି, କ'ଣ ଲାଭ ଏଥିରେ? ଟାଟା ପାୱାରକୁ ଦେଇଛନ୍ତି, ଟାଟା ପାୱାର କ'ଣ ବିଦ୍ୟୁତ ସେବା ଦେଉଛି?